3 ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସ୍ତେ ଆସ୍ତେ ସକ୍ରିୟ ହେଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଜୁଲାଇ 3 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କନ୍ଧମାଳ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଜୁଲାଇ 2 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଜୁଲାଇ 1ରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଭିବିଜି ରାମଜୀ ଆଇନର ଐତିହାସିକ ଆରମ୍ଭ। ଆସନ୍ତା ଜୁଲାଇ 1, 2026ରୁ ସାରା ଦେଶରେ ଲାଗୁ ହେବାକୁ ଯାଉଛି ଭିବିଜି ରାମଜୀ। କେନ୍ଦ୍ର ସରକାରଙ୍କ ଦ୍ୱାରା 2 ଦଶନ୍ଧି ପୁରୁଣା ମହାତ୍ମା ଗାନ୍ଧୀ ନରେଗା ଆଇନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ତା ସ୍ଥାନରେ ଭିବିଜି ରାମଜୀ ଆକ୍ଟ 2025 ଲାଗୁ କରାଯାଉଛି। ପୂର୍ବରୁ ମିଳୁଥିବା 100 ଦିନ ବଦଳରେ ଏବେ ପ୍ରତି ଗ୍ରାମୀଣ ପରିବାରକୁ ବର୍ଷକୁ 125 ଦିନର ଅଣକୁଶଳୀ ଶ୍ରମ କାର୍ଯ୍ୟ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ମୂଳ ଲକ୍ଷ୍ୟ ଗ୍ରାମାଞ୍ଚଳରେ ସ୍ଥାୟୀ ସମ୍ପତ୍ତି ସୃଷ୍ଟି କରିବା। ଏହି କାର୍ଯ୍ୟକ୍ରମର ମୋଟ ଖର୍ଚ୍ଚର 40% ଅଂଶଧନ ରାଜ୍ୟ ସରକାରଗୁଡ଼ିକୁ ବହନ କରିବାକୁ ପଡ଼ିବ। କେବଳ ଇକେୱାଇସି ଭେରିଫାଏଡ୍ ହୋଇଥିବା ଜବ୍ କାର୍ଡଧାରୀଙ୍କୁ ହିଁ କାମ ମିଳିବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ନୂଆ ଅପଡେଟ୍। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଏବଂ ନୂତନ ହିତାଧିକାରୀଙ୍କ ତାଲିକା ଯାଞ୍ଚ ପ୍ରକ୍ରିୟାକୁ ନେଇ ସରକାରୀ ସ୍ତରରେ ବଡ଼ ପ୍ରସ୍ତୁତି ଚାଲିଛି। ଗତ ମାର୍ଚ୍ଚ 8, 2026ରେ ଚତୁର୍ଥ କିସ୍ତି ମିଳିଥିବା ବେଳେ ପରବର୍ତ୍ତୀ ପଞ୍ଚମ କିସ୍ତି ଆସନ୍ତା ଅଗଷ୍ଟରେ ରକ୍ଷାବନ୍ଧନ ଅବସରରେ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ। ଏହାର ପ୍ରସ୍ତୁତି ଚାଲିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁଯାୟୀ, ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏବେ ଦୁଇଟି କାମ ଉପରେ ଜୋର ଦିଆଯାଉଛି। ଯେଉଁ ମହିଳାମାନେ ନିକଟରେ ଆବେଦନ କରିବାରୁ ବାଦ ପଡ଼ିଥିଲେ, ସେମାନଙ୍କ ପାଇଁ ଆବେଦନ ପ୍ରକ୍ରିୟା ବର୍ଷସାରା ଚାଲୁ ରହିଛି। ବର୍ତ୍ତମାନ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଏହି ନୂଆ ଆବେଦନଗୁଡ଼ିକର କ୍ଷେତ୍ରସ୍ତରୀୟ ଯାଞ୍ଚ କରାଯାଉଛି, ଯେପରି ଅଗଷ୍ଟ କିସ୍ତି ପୂର୍ବରୁ ସେମାନଙ୍କ ନାମ ନୂଆ ହିତାଧିକାରୀ ତାଲିକାରେ ଯୋଡ଼ାଯାଇପାରିବ। ପରବର୍ତ୍ତୀ ଖବର, ବିଇଡି ପ୍ରମାଣପତ୍ର ପାଇଁ ଆନ୍ଧ୍ରମୁହାଁ ଓଡ଼ିଶାର ଛାତ୍ରଛାତ୍ରୀ। ଶିକ୍ଷକ ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ ଓଡ଼ିଶାରେ ସମ୍ଭବ ହୋଇପାରୁନାହିଁ ବୋଲି ବିକଳ୍ପ ହୋଇଛି ଆନ୍ଧ୍ର। ବାଲେଶ୍ୱର ବିଭିନ୍ନ ଘରୋଇ ଅନୁଷ୍ଠାନରେ ବିଇଡି ପାଠ ପଢ଼ିବା ପରେ ପ୍ରମାଣପତ୍ର ପାଇଁ ଅର୍ଥାତ୍ ପରୀକ୍ଷା ଦେବାକୁ ଆନ୍ଧ୍ର ବାହାରିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ବସ୍ ଲାଗିଛି, ଖାଦ୍ୟ ସାମଗ୍ରୀ ସାଙ୍ଗରେ ନେଇ ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ନେଇଯାଉଛନ୍ତି ଆନ୍ଧ୍ର। ଓଡ଼ିଶାରେ ବିଇଡି ସିଟ୍ ତୁଳନାରେ ଆଶାୟୀ ଯଥେଷ୍ଟ ଅଧିକ, ଯେଉଁଥିପାଇଁ ଅଧିକ ଖର୍ଚ୍ଚାନ୍ତ ହୋଇ ପାଠ ପଢୁଛନ୍ତି ବୋଲି ଛାତ୍ରଛାତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ନିଜ ବିଭାଗରୁ ସବସିଡି ନେଇ ବିବାଦରେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଭାଗୀରଥ ଚୌଧୁରୀ ନିଜ ବିଭାଗରୁ ବିଭିନ୍ନ ଯୋଜନା ବାବଦକୁ 99,60,000 ଟଙ୍କା ନେଇଥିବା ଜଣାପଡ଼ିବା ପରେ ବିବାଦ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ବାଣିଜ୍ୟିକ କୃଷିର ବିକାଶ ପାଇଁ ଫାର୍ମ କରିଥିବା ବ୍ୟକ୍ତିବିଶେଷଙ୍କୁ କେନ୍ଦ୍ର କୃଷି ମନ୍ତ୍ରାଳୟ ତରଫରୁ ସବସିଡି ପ୍ରଦାନ କରାଯାଉଛି। କେନ୍ଦ୍ର କୃଷି ମନ୍ତ୍ରୀ ଭାଗୀରଥ ଚୌଧୁରୀ ଏହି ସବସିଡି ବାବଦକୁ 99,60,000 ଟଙ୍କା ନେଇଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତାହାକୁ ନେଇ ବିଭିନ୍ନ ମହଲରେ ମନ୍ତ୍ରୀଙ୍କୁ ସମାଲୋଚନା କରାଯାଇଥିଲା। ସବସିଡି ପ୍ରଦାନ ପାଇଁ ଯେଉଁ ବୋର୍ଡର ସ୍ୱୀକୃତି ଆବଶ୍ୟକ, ମନ୍ତ୍ରୀ ଭାଗୀରଥ ସେହି ବୋର୍ଡର ଏକ୍ସ ଅଫିସିଓ ଉପସଭାପତି ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସକୁ ମିଳିବ ପ୍ରେସିଡେଣ୍ଟସ୍ ଥ୍ରୀ କଲର। ଜୁଲାଇ 5ରେ ଗୃହମନ୍ତ୍ରୀ ଅମିତ ଶାହ ପ୍ରଦାନ କରିବେ ସମ୍ମାନ। ଓଡ଼ିଶା ପୋଲିସ ପାଇଁ ଏକ ଗୌରବମୟ ମୁହୂର୍ତ୍ତ ଆସିବାକୁ ଯାଉଛି। ଦେଶର ଅନ୍ୟତମ ସର୍ବୋଚ୍ଚ ପୋଲିସ ସମ୍ମାନ ପ୍ରେସିଡେଣ୍ଟସ୍ କଲରରେ ଓଡ଼ିଶା ପୋଲିସକୁ ସମ୍ମାନିତ କରାଯିବ। ଆସନ୍ତା ଜୁଲାଇ 5 ତାରିଖରେ ଭୁବନେଶ୍ୱର ସ୍ଥିତ ସପ୍ତମ ବାଟାଲିୟନ ପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହି ସମ୍ମାନ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ବୋମା ମାଡ଼ରେ ହରମୁଜ ପ୍ରଣାଳୀ ଚିରି ବାହାରିଗଲା ଭାରତୀୟ ଜାହାଜ। ଧାନ ବୁଣା ପୂର୍ବରୁ ଚାଷୀଙ୍କୁ ବଡ଼ ଆଶ୍ୱସ୍ତି। ହର ପ୍ରଣାଳୀରେ ବଢୁଥିବା ଉତ୍ତେଜନା ଏବଂ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ମଧ୍ୟରେ ଭାରତୀୟ ଚାଷୀଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ଖବର ଆସିଛି। ଇରାନ ଦ୍ୱାରା ନିର୍ଦ୍ଦିଷ୍ଟ ଏକ ସାମୁଦ୍ରିକ ପଥ ଅନୁସରଣ କରି ଭାରତୀୟ ପତାକା ବହନକାରୀ ମାଲବାହୀ ଜାହାଜ ଏପିଜେ ପ୍ରୀତି 2 ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀ ପାର କରିଥିଲା। ଏହା ସେହି କ୍ଷେତ୍ର ଯେଉଁଠାରେ କି କିଛି ଘଣ୍ଟା ପୂର୍ବରୁ ଏକ ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ କରାଯାଇଥିଲା, ଯାହା ଫଳରେ ସାମୁଦ୍ରିକ ସୁରକ୍ଷା ଏଜେନ୍ସିଗୁଡ଼ିକୁ ବିପଦ ସ୍ତର ବୃଦ୍ଧି କରିବାକୁ ବାଧ୍ୟ କରିଥିଲା। ଇରାନର ସେହି ଆକ୍ରମଣ ପରେ ଆମେରିକା ମଧ୍ୟ ଇରାନର ସାମରିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିଥିଲା। ଏପିଜେ ପ୍ରୀତି 2 ପ୍ରାୟ 65,000 ମେଟ୍ରିକ୍ ଟନ୍ ସାର ବହନ କରୁଛି। ଏହା ନିରାପଦ ପଥ ବ୍ୟବହାର କରି ପ୍ରାଥମିକ ଜାହାଜ ମଧ୍ୟରେ ଥିଲା। ଏହାର ଆଗମନ ଭାରତୀୟ ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଥାଏ, ବିଶେଷ କରି ଖରିଫ ଫସଲ ପାଇଁ ବୁଣା ଋତୁ ଆରମ୍ଭ ହେବା ସମୟରେ। ପରବର୍ତ୍ତୀ ଖବର, ପୁଣି ଲିକ୍ ହେଲା ପ୍ରଶ୍ନପତ୍ର, ପରୀକ୍ଷାର୍ଥୀ ଅସନ୍ତୋଷ। ପୁଣି ଲିକ୍ ହେଲା ପ୍ରଶ୍ନପତ୍ର। ମହାରାଷ୍ଟ୍ରରେ ହେବାକୁ ଥିବା ଟିଇଟି ପୂର୍ବରୁ ପ୍ରଶ୍ନପତ୍ର ଲିକ୍।
ଅଭିଯୋଗ। ଆଜି ଟିଇଟି ପରୀକ୍ଷା ଅନୁଷ୍ଠିତ ହୋଇଥାନ୍ତା, କିନ୍ତୁ 24 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଛି। ଘଟଣା ସାମ୍ନାକୁ ଆସିବା ପରେ ଏମ୍ଏସ୍ଇସି ପରୀକ୍ଷାକୁ ସ୍ଥଗିତ ରଖିଛି। ନୂତନ ତାରିଖ ଘୋଷଣା ନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଘଟଣାକୁ ନେଇ ମହାରାଷ୍ଟ୍ର ପୋଲିସ ତତ୍ପର ହୋଇଛି। ପରବର୍ତ୍ତୀ ଖବର, ମଣ୍ଡିରୁ ଉଠୁନି ଧାନ, ଟୋକନ ଲ୍ୟାପ୍ସ ଭୟରେ ଚିନ୍ତାରେ ଚାଷୀ। ମଣ୍ଡିରୁ ଉଠୁନି ଧାନ, ଟୋକନ ଲ୍ୟାପ୍ସ ଭୟରେ ଚାଷୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ମଣ୍ଡିରେ ଚାଲିଛି ଦଲାଲ ରାଜ। ଦାୟିତ୍ୱରେ ଥିବା ମଣ୍ଡି କର୍ତ୍ତୃପକ୍ଷ ଚାଷୀଙ୍କ ଦୁଃଖ ବୁଝିବା ବଦଳରେ ମଣ୍ଡିରେ ଦଲାଲଙ୍କୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ତଳେ ସରକାରଙ୍କ ପକ୍ଷରୁ ଧାନ ଉଠାଇବାକୁ ମଣ୍ଡିକୁ ଟାର୍ଗେଟ ଆସିଥିଲା। କିନ୍ତୁ ମଣ୍ଡି ଅଧୀନ ଥିବା ଚାଷୀଙ୍କ ଧାନ ନ ଉଠାଇ ଦଲାଲଙ୍କ ଧାନ ଉଠାଇ ଟାର୍ଗେଟ ଶେଷ କରିଥିଲେ ମଣ୍ଡି ସମ୍ପାଦକ ଓ ଏଡିଓ। ଏହାକୁ ନେଇ ଚାଷୀ ହତାଶ ହୋଇପଡ଼ିଛନ୍ତି। ଶହ ଶହ ଚାଷୀଙ୍କ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମଣ୍ଡିରେ ଏବେ ବି ପଡ଼ିଛି। ପରବର୍ତ୍ତୀ ଖବର, ଆବେଦନ ତାରିଖ ଓ ପଦବୀ ସଂଖ୍ୟା ବୃଦ୍ଧି କଲା ୟୁପିଏସ୍ଏସ୍ସି। ଉତ୍ତରପ୍ରଦେଶରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀମାନଙ୍କ ପାଇଁ ଖୁସି ଖବର। ୟୁପିଏସ୍ଏସ୍ସି ଲୋୟର ପିପିଏସ୍ ନିଯୁକ୍ତି ପାଇଁ ଆବେଦନର ଶେଷ ତାରିଖ ବୃଦ୍ଧି ପାଇବା ବେଳେ ପଦବୀ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇଛି। ୟୁପିଏସ୍ଏସ୍ସି ଲୋୟର ପିପିଏସ୍ ଅଧୀନରେ ଏବେ ଖାଲିଥିବା 2587ଟି ପଦବୀ ପାଇଁ ପ୍ରାର୍ଥୀଙ୍କୁ ନିଯୁକ୍ତି କରାଯିବ। ଏହି ନିଯୁକ୍ତି ବିଭିନ୍ନ ବିଭାଗରେ କରାଯିବ। ଯେଉଁ ପ୍ରାର୍ଥୀମାନେ ପୂର୍ବରୁ ଆବେଦନ କରିଛନ୍ତି, ସେମାନଙ୍କୁ ପୁନର୍ବାର ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ।